କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହୋଇଯାଇଛି ତଳମାଳି। ଚାରିପଟେ ସୁଉଚ୍ଚ ପାହାଡ଼, ମଝିରେ ସବୁଜ ଘାସର ଗାଲିଚା। ଦେଓମାଳି ପାଦଦେଶରେ ଥିବା ଟେବୁଲ ମାଉଣ୍ଟେନ୍ ସଦୃଶ୍ୟ ତଳମାଳିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁରେ ସ୍ଥାନୀୟ ଲୋକେ କିଛି ରୋଜଗାର କରିପାରୁଛନ୍ତି। ସ୍ଥାନୀୟ ଗ୍ରାମବାସୀ କମିଟି ଗଠନ କରି ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଯେଉଁଭଳି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ନିଶ୍ଚିତ ରୂପେ ଅପରିଷ୍କାର କରୁଛନ୍ତି। କିଛି ଖାଦ୍ୟ ପଦାର୍ଥ ଖାଇଲା ପରେ ଜରି, କାଗଜ ଏମିତି ପକେଇକି ପରିବେଶ ନିଶ୍ଚିତ ରୂପେ ପ୍ରଦୂଷିତ କରୁଛନ୍ତି। ନିଶ୍ଚିତ ରୂପେ ପ୍ରଶାସନକୁ ଏତିକି ଅନୁରୋଧ ରହିବ, ଏଇ ପରିବେଶ ପରିଷ୍କାର ରଖିବା ପାଇଁ ଯଦି ଟିକେ ଧ୍ୟାନ ଦିଅନ୍ତେ, ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଖୁସି ହୁଅନ୍ତେ ଆଉ ସମସ୍ତେ ଉପକୃତ ହୁଅନ୍ତେ।
ଏଠିକି ଆସିକି ତ ବହୁତ ଭଲ ଲାଗୁଛି, କିନ୍ତୁ ଟୁରିଷ୍ଟ ଗୁଡ଼ାକ ଆସିକି ନୂଆ ବର୍ଷ ସେଲିବ୍ରେସନ୍ ସବୁ ଯାହା କରିଛନ୍ତି, ପୁରା ଅପରିଷ୍କାର କରିକି ଯାଇଛନ୍ତି। ଆଉ ଏଇଠି ପାଣିର ସୁବିଧା ବି ନାହିଁ କି ଶୌଚାଳୟ ସେଭଳିଆ କିଛି ସୁବିଧା ନାହିଁ। ଆଉ ଟୁରିଷ୍ଟ ମାନଙ୍କର ରହିବା ପାଇଁ କିଛି ବି ସୁବିଧା ନାହିଁ ସେଇଭଳି।
एडमिनिस्ट्रेटर से, यहाँ के जो एडमिनिस्ट्रेटर हैं, उनसे चाहूँगा कि यहाँ पर कुछ इवेंट करें, जैसे जिप लाइन हुआ, यहाँ पर रिवर भी है, रिवर राफ्टिंग वगैरह है, कुछ और इवेंट्स हैं, जैसे बच्चों के झूले वगैरह आकर्षण के लिए, तो वो कुछ ऐसा प्रयास करें जिससे कि फैमिली के साथ जो बच्चे आते हैं वो यहाँ पर अच्छा मनोरंजन कर सकें।
ଲୋକଙ୍କ ଡିମାଣ୍ଡ ମଧ୍ୟ ବହୁତ ରହୁଛି ଯେ ସେମାନେ ସେଇଠି ଆଉ କିଛି ଡେଭଲପ୍ ହେଇଥିଲେ ସେମାନେ ଏନ୍ଜୟ କରିକି ଯିବେ। ତ ଏଇଟା ବର୍ତ୍ତମାନ ଆଲୋଚନା ଚାଲିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ତ ଟୁରିଜିମ ଡିପାର୍ଟମେଣ୍ଟ ସହିତ ଡିସ୍କସନ କରିକି ଆଗକୁ ତାର ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯିବ। ଆଡମିନିଷ୍ଟ୍ରେସନ ସହିତ ଡିସ୍କସନ କରିକି ସେଫ୍ଟି, ସିକ୍ୟୁରିଟି ଆଉ ସାନିଟେସନ ପାଇଁ ଆଗକୁ ପଦକ୍ଷେପ ନେଇପାରିବ।
ପର୍ଯ୍ୟଟକଙ୍କ ଭିଡ଼ ବି ଜମୁଛି। ହେଲେ ସେଠାରେ ନିର୍ମିତ ଅସ୍ଥାୟୀ ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, କିନ୍ତୁ କେବେ ପର୍ଯ୍ୟଟନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଏହି ସ୍ଥାୟୀ ସୌନ୍ଦର୍ଯ୍ୟକରଣ କରାଯିବ, ସେହି ଦିନକୁ ଅପେକ୍ଷା। କୋରାପୁଟରୁ ଉତ୍ତମ ନାୟକ, କଳିଙ୍ଗ ଟିଭି।